54ତମ ପ୍ରତିଷ୍ଠା ଦିବସ ଆମ ଭୀମ ଭୋଇ କଲେଜର। ଆଉ 54 ବର୍ଷ ଧରି ହେଲାଣି ତାର ପରମ୍ପରା ଅଛି ଯେ ଆମେ କନ୍ଧରାକୁ ଯାଇକି ସେଠୁ ମଶାଲ ଆଣି ଆମ ଏଠାରେ ଦୀପ ପ୍ରଜ୍ୱଳନ କରି ଏଠାରେ ପ୍ରତିଷ୍ଠା ଦିବସ ପାଳନ କରିଥାଉ। ଏଇ ବର୍ଷ ଆମର କୋଅର୍ଡ଼ିନେଟର ଥିଲେ ମହନ୍ତ ସାର୍। ସେ ଆମକୁ 7:45 ସୁଦ୍ଧା ଏଠି ପହଞ୍ଚିବା ପାଇଁ କହିଥିଲେ। 8ଟାରୁ ଏଠୁ ଆମେ ଗଲୁ। ସେଠି ପହଞ୍ଚିକି ସେଠୁ 10:30ରୁ 10:30 ଭିତରେ ସରିଗଲା ପୂଜା ସେ କୁକୁଡ଼ା ବାହାଳି ସ୍କୁଲ ସାଙ୍ଗେ। ତାପରେ ସେଠୁ ଆସିକିରି ଏଠି ଏବେ ପହଞ୍ଚି।
କେତେ ଖୁସି, କେତେ ଉତ୍ସାହ ଅଛନ୍ତି?
ଯୁବଗୋଷ୍ଠୀ ଯେହେତୁ ବହୁତ ଉତ୍ସାହିତ ରହିବ, ଆମ ରକ୍ତ ସବୁବେଳେ ଗରମ ଆଉ ସବୁ ବହୁତ ଖୁସି। ଏତେ 17 କିଲୋମିଟର ଚାଲିକି ଆସିଲା ପରେ ବି ଏମିତି ନାଚି ନାଚି ଏଇ ଭିତରକୁ ଆସିଲା, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଏଇଟା ତ ମୋର ଲାଷ୍ଟ ବର୍ଷ। ଆଗ ଗତ ବର୍ଷ ବି ଯାଇଥିଲି, ଏଇ ବର୍ଷ ବି ଯାଇଥିଲି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ଆଚ୍ଛା, ବର୍ତ୍ତମାନ ଆଉ କିଛି କାର୍ଯ୍ୟକ୍ରମ ହେବ କି?
ହଁ, ଅଛି। ବକ୍ତୃତା, ଭୀମ ଭୋଇ ବକ୍ତୃତାମାଳା ଅଛି। ତାପରେ କୃତି ପ୍ରତିଯୋଗୀ ଯେଉଁମାନେ ଥିବେ ଆମର ଆଗରୁ +3 ଲେଭେଲ।
ନାରାଟା ଦେବ, ଭୀମ ଭୋଇ ଅମର।
ଭୀମ ଭୋଇ ଅମର ରହେ, ଭୀମ ଭୋଇ ଅମର ରହେ, ଭୀମ ଭୋଇ ଅମର ରହେ।